ଜମିଦାର। ନିର୍ବାହୀ ଯନ୍ତ୍ରୀଙ୍କ ପ୍ଲଟ, ଫ୍ଲାଟ, ଫାର୍ମ ହାଉସ ଦେଖି ଭିଜିଲାନ୍ସ ତାଜୁବ। ଆମେ କହୁଛୁ କଳାହାଣ୍ଡି ଧର୍ମଗଡ଼ R&B ଡିଭିଜନର ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ କଥା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ନଜର ପକାନ୍ତୁ ବାବୁଙ୍କ ସମ୍ପତ୍ତି ତାଲିକା ଉପରେ। ନିର୍ବାହୀ ଯନ୍ତ୍ରୀଙ୍କର ରହିଛି 97 ପ୍ଲଟ, ଠାବ ହୋଇଛି 83 ଏକର ଜମି, 5 କୋଠା, 4ଟି ବହୁତଳ କୋଠା ସହ ମୋଟ 5ଟି କୋଠା ଠାବ କରିଛି ଭିଜିଲାନ୍ସ। 17 ଏକରର 2ଟି ଫାର୍ମ ହାଉସ, 8 କ୍ୟାବିନ୍ ବିଶିଷ୍ଟ ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଠାବ ହୋଇଛି। ଏସବୁ ସମ୍ପତ୍ତିର ଆନୁମାନିକ ମୂଲ୍ୟ 20 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଏତେ ସମ୍ପତ୍ତିର ମାଲିକ ବାବୁ ହେଲେ କେମିତି, ତାର କିଛି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତାଙ୍କୁ ଗିରଫ କରି ଅଧିକ ଖୋଲତାଡ଼ କରୁଛି ଭିଜିଲାନ୍ସ। ଏହା ବ୍ୟତୀତ ବାବୁ 10,72,000 ଟଙ୍କା ଜମା ରଖିଥିବା ବେଳେ ତାଙ୍କ ଘରୁ 19,78,000 ଟଙ୍କାର ନଗଦ କ୍ୟାସ୍, ଅନ୍ୟାନ୍ୟ ଘରକରଣା ସାମଗ୍ରୀ ଠାବ କରାଯାଇଛି। 1999 ମସିହାରେ 6,000 ଟଙ୍କାରେ ଚାକିରି ଜୀବନ ଆରମ୍ଭ କରିଥିଲେ ଭୁବନେଶ୍ୱର ଶବର। 1999 ଜୁଲାଇ 1ରେ କୋରାପୁଟ R&B division ଅଧୀନ ସୁନାବେଡ଼ା ସେକ୍ସନରେ କନିଷ୍ଠ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। 2003ରୁ 2006 ପର୍ଯ୍ୟନ୍ତ ସେ ନବରଙ୍ଗପୁର R&B ସେକ୍ସନରେ କାର୍ଯ୍ୟ କରିଥିଲେ। 2007ରୁ 2013 ପର୍ଯ୍ୟନ୍ତ ଭବାନୀପାଟଣା R&B section 2ରେ କାର୍ଯ୍ୟ କରିଥିଲେ। 2013ରେ ସହକାରୀ ଯନ୍ତ୍ରୀ ଭାବେ ପଦୋନ୍ନତି ପାଇଥିଲେ। ସେହି ଭବାନୀପାଟଣା R&B section 2ରେ ଅବସ୍ଥାପିତ ହୋଇଥିଲେ। ପରେ ସେ ସହକାରୀ ନିର୍ବାହୀ ଯନ୍ତ୍ରୀ AEE ଭାବେ ପଦୋନ୍ନତି ପାଇଥିଲେ। ଧର୍ମଗଡ଼ R&D ସବଡିଭିଜନରେ ନିଯୁକ୍ତ ହୋଇଥିଲେ। 2016ରୁ 2024 ପର୍ଯ୍ୟନ୍ତ ସେ ଏହି ପଦରେ ରହି କାର୍ଯ୍ୟ କରିଥିଲେ। 2024 ମାର୍ଚ୍ଚରେ ସେ ନିର୍ବାହୀ ଯନ୍ତ୍ରୀ ଭାବେ ପଦୋନ୍ନତି ପାଇଥିଲେ। ଧର୍ମଗଡ଼ R&B ସବଡିଭିଜନରେ କାର୍ଯ୍ୟ ଜାରି ରଖିଥିଲେ। ଏବେ ସେ ସେଠାରେ କାର୍ଯ୍ୟରତ ଥିବାବେଳେ 2025 ଜାନୁଆରୀରୁ ଭବାନୀପାଟଣା R&B ଡିଭିଜନର ନିର୍ବାହୀ ଯନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇ ଆସୁଛନ୍ତି। ମଙ୍ଗଳବାର ବାବୁଙ୍କର 6 ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ଯେଉଁ ସମ୍ପତ୍ତି ମିଳିଛି, ତାହା ଭିଜିଲାନ୍ସକୁ ତାଜୁବ କରିଛି। Bureau report, news 7।